ପୁଣି ଖଟିଆରେ ବୁହା ହେଲେ ପ୍ରସୂତି। ରାସ୍ତା ନଥିବାରୁ ଅନ୍ୟ ଗାଁରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଉପାୟ ଶୂନ୍ୟ ହୋଇ ଅପହଞ୍ଚ ଇଲାକାରୁ ଖଟିଆରେ ବୋହି ପ୍ରସୂତି ଆଣିଥିଲେ, ଆମ୍ବୁଲାନ୍ସ ଆଣିଥିଲେ ଆଟେଣ୍ଡାଣ୍ଟ ଓ ସମ୍ପର୍କୀୟ ଆମ୍ବୁଲାନ୍ସକୁ ଆଣିଥିଲେ। ନାଳ ଓ ଜଙ୍ଗଲିଆ ରାସ୍ତାରେ ବୋହିବାରେ ସହଯୋଗ କରି ମାନବିକତା ଦେଖାଇଛନ୍ତି ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟ କିରଣ ରାଓ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ବେଙ୍ଗପାଣି ଗାଁର ପ୍ରସୂତି ମହିଳାଙ୍କୁ 1 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ କାନ୍ଧେଇ ଆମ୍ବୁଲାନ୍ସ ପାଖକୁ ଅଣାଯାଇଥିଲା। ଗାଁର ମଙ୍ଗଳା ପାଙ୍ଗିଙ୍କ ସ୍ତ୍ରୀ ସୁରିଆ ପାଙ୍ଗିଙ୍କ ପ୍ରସୂତି ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ମାଥିଲିରେ ଆମ୍ବୁଲାନ୍ସ ନଥିବାରୁ ଖଇରପୁଟ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆମ୍ବୁଲାନ୍ସ ପ୍ରସୂତିଙ୍କୁ ଆଣିବାକୁ ଆସିଥିଲା। ତେବେ ବେଙ୍ଗପାଣିକୁ ଗାଡ଼ି ଯିବାକୁ ରାସ୍ତା ନଥିବାରୁ 1 କିଲୋମିଟର ଦୂରରେ ଥିବା ଗାଁରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଡ୍ରାଇଭର ଗାଡ଼ି ପାଖରେ ଜଗି ରହିଥିବା ବେଳେ ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟ କିରଣ ରାଓ ପ୍ରସୂତିଙ୍କୁ ଆଣିବାକୁ ଯାଇଥିଲେ। ପରେ ପ୍ରସୂତିଙ୍କୁ ଖଟିଆରେ ବୋହି ଆଟେଣ୍ଡାଣ୍ଟ କିରଣ ଓ ତାଙ୍କ ସ୍ୱାମୀ ଆମ୍ବୁଲାନ୍ସ ପାଖରେ ଆଣିଥିଲେ। ପ୍ରସୂତିଙ୍କୁ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।